ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆମେମାନେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ମଧ୍ୟ ଅଛୁ। ତ ବର୍ତ୍ତମାନ ଆମେ ଠାକୁରଙ୍କ ଦର୍ଶନ କରିକି ଏବେ ବାହାରିଲୁ। ତ ଠାକୁରଙ୍କ ଦର୍ଶନ ତ ହେଇଗଲା, ତ ଏବେ ଆମେ କୁଆଡ଼େ ଯାଉଛୁ? ତ ଚାଲନ୍ତୁ, ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ହଁ, ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିପାରୁଥିବେ, ନଦୀରେ ବହୁତ ପାଣି ଆସିଛି ଏବେ। ତ ଆମେ ଏମିତି ଗୋଟେ ଜାଗାକୁ ଯାଉଛନ୍ତି ଯେଉଁଟା ବହୁତ ପାଖରେ, ମୁଁ ଆପଣଙ୍କୁ ପାଣିଟା ଦେଖେଇବି। ତ ଚାଲନ୍ତୁ ଯିବା। ଆଉ ଫାଇନାଲି ଆମେ ପହଞ୍ଚି ବି ଗଲୁ। ତ ଆଜି ହେଉଛି ଶନିବାର ଆଉ ଶନିଦେବଙ୍କୁ ଆମେ ଦର୍ଶନ କରିବା ପାଇଁ ଏବେ ଆସିଲୁ। ତ ଫାଇନାଲି ଏଇଠି ଗାଡ଼ି ସାଇଡ଼୍ରେ ପାର୍କିଂ କରିଦେଲୁ। ତାପରେ ଆଗକୁ ଯିବୁ, ଚପଲ ରଖିକି ଆମେ ବାହାରକୁ, ବାହାରେ ଚପଲ ରଖିକି ଭିତରକୁ ଯିବୁ। ସିଡ଼ି ପାଖରେ ବି ଚପଲ ରଖୁଛନ୍ତି ତଳେ, କିନ୍ତୁ ଆମେ ଉପରେ ହିଁ ଚପଲ ରଖିକି ଯିବୁ। ତ ଏଇଠି ଦେଖିପାରୁଥିବେ, ବାପ ପୁଅ ବାହାରିଲେ ଚପଲ ଖୋଲିକି। ତ ମୁଁ ଏବେ ଯିବି, ଆଉ ଟିକେ ଚପଲ ସାଇଡ଼୍ଟା କରିଦିଏ, ତାପରେ ମୁଁ ଏବେ ଯିବି। ତ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲାଣି 9:30, 10ଟା ପାଖାପାଖି ହେଇଯାଇଛି। ଆଉ ଖରା ବର୍ଷା ଏମିତି ତା'ର ଛାଇ ବର୍ଷା, ମାନେ ଛାଇ ଆଉ ଖରା ଏମିତି ଲାଗି ରହିଛି। ତ ଚାଲନ୍ତୁ ଯିବା, ଆଉ ଏବେ ଭିତରକୁ ଯିବା। ଆଉ ଆମେ ଶନିଦେବ ମାନେ ଶନି ଠାକୁରଙ୍କ ପାଖକୁ ସବୁବେଳେ ପ୍ରାୟ ରାତିରେ ଆସୁ, ଆଉ ମାନେ ସକାଳେ କେବେ ଆସିପାରୁନଥିଲୁ। ବଟ୍ କିନ୍ତୁ ରାତିରେ ବର୍ଷା ହେଉଛି, ଆଉ ମେନ୍ କଥା ହେଉଛି ଆଉ ମାନେ ବର୍ଷା ବି ହେଉଛି ଆଉ ବହୁତ ଭିଡ଼ ବି ଥାଏ, ତ ସେଥିପାଇଁ ଆଉ ସନ୍ଧ୍ୟାର ଆଳତିଟା ବି ଦେଖିବା ପାଇଁ ଭଲ ଲାଗେ, ତ ସେଥିପାଇଁ ଆମେ ସେଇ ଟାଇମ୍ରେ ଆସୁ। କିନ୍ତୁ ଆଜି ଆମେ ସକାଳୁ ପଳେଇ ଆସୁଛୁ, କାରଣ ବର୍ଷା ହେଉଛି, ତ ଆଉ ଆସିପାରିବୁନି ପୁଅକୁ ଧରିକି। ତ ଏଇଠି ଦେଖିପାରୁଥିବେ, ଆଉ ଶନି ମନ୍ଦିର ଭିତରେ ମାନେ ପାଣି, କେତେ ସାରା ପାଣି ଆସିଛି ଆପଣ ଦେଖିପାରୁଥିବେ। ଆଉ ବହୁତ ପାଖରୁ ବି ମୁଁ ଆପଣଙ୍କୁ ଦେଖେଇବି କେତେ ସାରା ପାଣି, ଅକାତ ଅକାତ ପାଣି ପୁରା। ଆଉ ବଢ଼ିଆ ଲାଗୁଛି ପୁରା, ମାନେ ବହୁତ ଜୋରେ ପବନ ବି ହେଉଥିଲା, ଆଉ ପାଣି ଜାଗାରେ ପବନ ହେଲେ ତ ତା'ର ଅଲଗା ଗୋଟେ। ତ ବର୍ଷା ପାଗ ହେଇଛି, ତ ଖରା ବି ହେଉଛି, ବର୍ଷା ବି ହେଉଛି, ତ ଛାଇ ବି କରୁଛି। ତ ଚାଲନ୍ତୁ, ଆମେ ଶନି ମନ୍ଦିର ଆସିଲେ ଫାଷ୍ଟ ଆମେ ଯାଉ ଅଶ୍ୱତ୍ଥ ଗଛ ପାଖରେ ପାଣି ଢାଳିବା ପାଇଁ। ତ ଯାହାର ଯେତିକି ଇଚ୍ଛା ଆଉ ସେ ପାଣି ଢାଳିବ, କିନ୍ତୁ ଆମର ତ ହାତରେ ଏତେ ଟାଇମ୍ ନଥାଏ, କାରଣ ପୁଅ ଏତେ ଦୁଷ୍ଟ ହେଉଛି, ତାକୁ ଧରିକି ବି ସବୁ ଜିନିଷ କରିହେଉନି। ସେ ପାଣି ଢାଳିଲେ ମୁଁ ପୁଅକୁ ଧରେ, ଆଉ ମୁଁ ପାଣି ଢାଳିଲେ ସେ ପୁଅକୁ ଧରିବେ। ତ ସେ ତିନିଥର ପାଣି ଢାଳିବେ ଆଉ ମୁଁ ବି ତିନିଥର ପାଣି ଢାଳିଦେବି। ଆଉ ମୁଁ ଭଏସ୍ ରେକର୍ଡ଼ କରିଦେଉଛି, କାରଣ କିଛି ବି କ୍ଲିଅର୍, ମୁଁ ଯାହା ବି କହୁଥିଲି କିଛି ବି କ୍ଲିଅର୍ ଶୁଭା ଯାଉନଥିଲା, ତ ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ କରିଦେଉଛି। ଆଉ ଏଇଠି ଦେଖିପାରୁଥିବେ, ପୁଅ ବି ନଳକୂଅରୁ ପାଣି କାଢ଼ୁଛି। ଆଉ ମାନେ ନଳକୂଅ ତାକୁ ଏଇଗୁଡ଼ା ତା ପାଇଁ ନୂଆ ନା, ସେ ଦେଖିନି ଏତେ। ତ ଆମେ ତ ଏଇଠି ରହିଲୁ, ତ ସେ ଦେଖିନି, ସେଥିପାଇଁ ତାକୁ ଭାରି ଖୁସି ଲାଗୁଛି। ସେ ବି ତା ପାପା ସହିତ ନଳକୂଅରୁ ପାଣି ବାହାର କରୁଛି। ଆଉ ଏ ଦେଖିପାରୁଥିବେ କେତେ ତା ଫେସ୍ରୁ ଜାଣିପାରୁଥିବେ କେତେ ଖୁସି ଅଛି ସେ। ତ ହଉ, ଠାକୁରଙ୍କୁ ଆମେ ଦର୍ଶନ କରିବୁ, ତାପରେ ଏଇଠି ପାଣି ଦେଇଦେବୁ। ଆଉ ଏଇଠି ଦେଖିପାରୁଥିବେ ପାଣି କେତେ, ଆଉ ଦେଖିପାରୁଥିବେ ଏଇ ଜାଗାଟା, ଦେଖିପାରୁଥିବେ ଗୋଟେ ଜାଗାରେ ଛାଇ, ଗୋଟେ ଜାଗାରେ ଖରା ହେଉଛି, ଆଉ ମାନେ ସଡ଼ନଲି ପୁରା ଛାଇ ହେଇଗଲା। ତ ଏବେ ତାଙ୍କର ପାଣି ଢାଳିବା ସରିଗଲା, ତ ଏବେ ମୁଁ ପାଣି ଢାଳିବି। ଆଉ ସେ ତିନିଥର ଢାଳି ସାରିଲେଣି, ଏବେ ମୁଁ ତିନିଥର ଢାଳିଦେବି। ତାପରେ ଆମେ ଯିବୁ ଶନିଦେବଙ୍କୁ, ସେପଟ ସାଇଡ଼୍ରେ ଭଗବାନ ଅଛନ୍ତି, ତାଙ୍କୁ ଦର୍ଶନ କରିକି ଆସିବୁ। ଆଉ ଆମେ ପ୍ରାୟ ରାତିରେ ଆସୁ ଆଉ ହନୁମାନ ମନ୍ଦିର ବି ଯାଉ। ଆଉ କିନ୍ତୁ କ'ଣ ମାନେ ଏଇଥର ବର୍ଷା ତ ହେଉଛି, ଆଉ ପୁଅକୁ ଧରିକି ଆସିହେବନି, ଜଷ୍ଟ ବାହାରିଥିବୁ ବର୍ଷା ହେବ, ତ ସେଥିପାଇଁ ଆଉ ପୁଅକୁ ଏଇ ସକାଳେ ଆସିଲୁ ଆଉ କାମ ସାରିଦେବୁ, ଆଉ ଶୀଘ୍ର ବି ଆମେ ପଳେଇବୁ। ଆଉ ଆଜି ସକାଳଟା ପୁରା ଫାଙ୍କା ଅଛି ନା, ଆଉ ସକାଳ ମୋତେ ଲାଗେ କି ସକାଳ ଟାଇମ୍ଟା ବହୁତ ଜଲ୍ଦି ପଳାଉଛି, କାରଣ ମେନ୍ କଥା ହେଉଛି ମାନେ ଟାଇମ୍ ଖରାଟା ବହୁତ ଶୀଘ୍ର ମାନେ ପଳେଇ ଆସୁଛି, ଆଉ ଘରକୁ ଶୀଘ୍ର ଗଲେ ରୋଷେଇବାସ କରିବାକୁ ପଡ଼ିବ। ତ ସେଥିପାଇଁ ଶୀଘ୍ର ପୂଜା କରିକି ଆଉ ଟିକେ କ'ଣ ଟିକେ ଟିଫିନ୍ କରିଦେବୁ। ପୁଅ ତ ଖାଇଦେଇଛି, ଆଉ ମୁଁ ତ ଘରେ ଆଉ କିଛି ଟିଫିନ୍ ବନେଇନି, ଲେଟ୍ ହେଇଯିବ ବୋଲି। ତ ଶୀଘ୍ର କ'ଣ ଟିକେ ଟିଫିନ୍ ଧରିକି ପଳେଇବୁ, ଗଲାବେଳକୁ ଖାଇଦେବୁ। ଆଉ ଆଜି ପ୍ଲାନିଂ ଥିଲା ଅରୁଆ ଭାତ କରିବା ପାଇଁ, କିନ୍ତୁ ଭାତ ବହୁତ ସାରା ଅଛି, ତ ସେଥିପାଇଁ ପଖାଳ ଖାଇଦେବୁ ଆଜି। ତ ଉଷୁନା ପଖାଳ ଖାଇଦେବୁ। ତ ଉଷୁନା ପଖାଳ ଖାଇସାରିଲା ପରେ କିଛି ଭଜା ଫଜା ଆଇଟମ୍ କରିଦେଲେ, ଶାଗ ଫାଗ କରିଦେଲେ ଆରାମସେ ହେଇଯିବ। ତ ସେଥିପାଇଁ ଆଉ କିଛି ଲେଟ୍ ନାହିଁ। କିନ୍ତୁ ମୁଁ ସକାଳ ଟାଇମ୍ରେ ପ୍ରାୟ କୁଆଡ଼େ ଯିବା ପାଇଁ ଭଲ ପାଏନି, କାରଣ ବହୁତ ଜଲ୍ଦି ହଡ଼ବଡ଼, ମାନେ ଇଆଡ଼େ ପୁଅର ଖାଇବା ଟାଇମ୍, ମାନେ ପୁଅର ଟିକେ ଖାଇବା ଟାଇମ୍ ଅଲଗା, ତ ପୁଅର ଖାଇବା ଟାଇମ୍ ହେଇଯିବ, ତାପରେ ଆମର ଖାଇବା ଟାଇମ୍ ହେଇଯିବ। ଆମର ଲେଟ୍ ହେଲେ ଚଳିବ, କିନ୍ତୁ ପୁଅର ଖାଇବା ଟାଇମ୍ଟା ଟିକେ ଲେଟ୍ ହେଇଗଲେ ସେ ଶୋଇବା ଟାଇମ୍ଟା ବି ଲେଟ୍ ହେଇଯାଉଛି। ତ।
ଯିବା। ଏଠି କ'ଣ କରୁଛ ପ୍ରିନ୍ସୁ? ଏ ତମ ସାଇକେଲ ଚଲାଉଛ? ଯିବା, ମମି କ'ଣ କରୁଛି? ଆଜି କ'ଣ ଖାନା?
ଆଜି ହବ ସୋୟାବିନ୍ କଷା, ଆଉ ଏଇଟା ହେଉଛି ଭେଣ୍ଡି ଆଳୁ ଭଜା।
ଏଇଠି ମୁଁ ବାଇଗଣ ଭର୍ତ୍ତା କରିଦେଇଛି, ଆଉ ଏଇଠି କଞ୍ଚା ଲଙ୍କା ଆଉ ରସୁଣ ଟିକେ ଛେଚିକି ସେଇଥିରେ ପକାଇବି, ଆଉ କାକୁଡ଼ି ପିଆଜ ଅଲରେଡ଼ି କାଟିକି ପକାଇ ଦେଇଛି। ତ ଆଉ ଏଇଟା ହେଉଛି ସୋୟାବିନ୍ କଷା କରିଛି, ଆଉ ଏଇଟା ପ୍ରେସରରେ ବସିଛି ପୁଅର ଖିଚୁଡ଼ି, ଆଉ ସେଇଟା ହେଇଗଲାଣି, ଖାଲି ଛୁଙ୍କ ମାରିଦେଲେ ପୁଅ ଖାଇବ। ଆଉ ଯେହେତୁ ଆଜି ମନ୍ଦିର ଯାଇଥିଲୁ, ଆସିଲାକୁ ଲେଟ୍ ହେଇଗଲା, ତ ପଖାଳ ଥିଲା, ତ ଭଜା ଫଜା ସବୁ ଆଇଟମ୍ କରିଦେଇଛି, ଫଟାଫଟ ହେଇଗଲା, ଆଉ ପୁଅ ଖାଲି ଖାଇବ।
କ'ଣ କହୁଛ? ଓ, ତମ ସାଇକେଲ ଚଲାଉଛ, ତାକୁ ଦେଖେଇବା। ପ୍ରିନ୍ସୁ ସାଇକେଲ ଚଲାଉଛି, କାନ୍ଦୁଛି, ମତେ ଭିଡ଼ିଓ କର। ବୁଲାଅ, ସାଇକେଲ ବୁଲାଅ। ଇଏ କ'ଣ ପୁଣି ଶାଗ ହବ?
ଶାଗ ଭଜା ହବ।
ଏ ଶାଗ ତ ବଢ଼ିଆ। ଆଉ
ଉଠୁ।
ଏଠି ପ୍ରିନ୍ସୁ ଆସିକି ଉଣ୍ଡିଲାଣି। ପ୍ରିନ୍ସୁର ଏଇଟା ହେଉଛି ହାୟାବୁସା। କ'ଣ ଶାଗ ବାଛୁଛ?
ଟିକେ ସାହାଯ୍ୟ କରୁନୁ।
ସାହାଯ୍ୟ କରିହେବନି।
ଖାଇହବ।
ନିଜେ ଟିକେ କାମ କଲେ ଭଲ।
ଶାଗ କରିବନି, ଖାଇବ?
ନା ପୁଅ।
ମୁଁ ସବୁ ଏକା ସାଥିରେ ଆଗେ ଇଏ କରିଦେଉଛି, ତାପରେ ତାର କଣ୍ଟା ବାହାର କରିଦେବି।
ଏଇଠି ଦେଖିପାରୁଥିବେ, ଫାଇନାଲି ଆମର ଲଞ୍ଚ ରେଡ଼ି ହେଇଯାଇଛି, ଆଉ ଲଞ୍ଚ ମୁଁ କାଢ଼ିକି ଆଣି ପକେଇଛି, ଆମେ ଖାଇବୁ। ତ ଲଞ୍ଚରେ ଆଜି ମୁଁ ଯେମିତିକି କହିଥିଲି ପଖାଳ ଭାତ କରିଛି, ତ ପଖାଳ ଭାତ ଆଉ ଏଇଟା ହେଉଛି ବାଇଗଣ ସିଝେଇକି ଚକଟି ଦେଇଛି, ତା ସହିତ ପିଆଜ ଆଉ କାକୁଡ଼ି ଆଉ କ'ଣ କଞ୍ଚା ଲଙ୍କା ରସୁଣ ଛେଚିକି ପକେଇଛି, ଆଉ ଶାଗ ଭେଣ୍ଡି ଆଳୁ ଭଜା ସହିତ ସୋୟାବିନ୍ କଷା କରିଦେଇଛି, ଆଉ ଟିକେ ମିକ୍ସଚର୍ ଦେଇକି ଖାଇଦେବୁ। ଆଉ ତ ଖାଇସାରିଲା ପରେ ଟିକେ ରେଷ୍ଟ କରିଦେବୁ। ରେଷ୍ଟ କରିସାରିଲା ପରେ ବାହାରକୁ ଟିକେ ଯିବୁ ମାର୍କେଟ। ଆଉ ଆକ୍ଚୁଆଲି ରାସନ କିଛି ନାହିଁ, ତ ଆଣିବା ପାଇଁ ଯାଇଥିଲୁ, କିନ୍ତୁ ଏତେ ଜୋରେ ପବନ ହେଲା, ତ ଲାଗିଲା ବର୍ଷା ହେବ ବୋଧେ। ଦେଖିପାରୁଥିବେ ପାଗ କେମିତି, ତ ଲାଗିଲା ବର୍ଷା ହେବ, ତ ଟିକେ ଯାଇକି ପଳେଇ ଆସିଲୁ। ଆଉ ପୁଅ ଏଇଠି ଦେଖିପାରୁଥିବେ, ଟିକେ ଆଳୁଚପ ଧରିକି ଗଲୁ, ଆଉ ଏଇଠି ଆଳୁଚପ ବହୁତ ବଢ଼ିଆ ମିଳେ, ଆଉ ବହୁତ ପତଳା ପତଳା ବେସନ ବାଲା ଆଳୁଚପ, ଆଉ ବହୁତ ଭଲ ଲାଗେ, ତ ଧରିକି ପଳେଇ ଆସିଲୁ, ଟିକେ ରାଗ ରାଗ ବାଲା। ଆଉ ଏଇଠି ଦେଖିପାରୁଥିବେ ପୁଅ ଆଇସ୍କ୍ରିମ୍ ଖାଉଛି, ଆଉ ତା ଫେସ୍ ପୁରା କ'ଣ ହେଇଯାଇଛି।
ପାଟି କଣ ହେଇଛି? କୋଉଠି ଦାଇ ଭୋଭୋ ଡଗି ଖାଇଦେ, ଖାଇଦେ, ଖାଇଦେ। ଟେଷ୍ଟି। ଆଉ ଗୋଟେ ଖାଇବୁ? ଆଉ ଗୋଟେ ଖାଇବୁ? ଗଲା ବେଳକୁ ନବା ହେଲା।
ତ ଡିନର୍ ଆଜି ବାହାରୁ ଧରିକି ଆମେ ପଳେଇ ଆସିଥିଲୁ, ତ ଚିଲି ପନିର ଆଉ ପନିର ତଡ଼କା ଆଉ ରୁଟି। ଆଉ ଚାଲନ୍ତୁ ଏବେ ଖାଇଦେବା। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।